ରାଇରଙ୍ଗପୁର ଅଁଳାଡୁବା ସ୍ଥିତ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଧର୍ମପତ୍ନୀ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର 130 ତମ ଜନ୍ମ ମହାମହୋତ୍ସବ ଆଜି ଦିବସ ବ୍ୟାପୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାତଃ ବିନତି, ପ୍ରାର୍ଥନା, ଗ୍ରନ୍ଥାଦି ପାଠ, 8ଟା 50 ମିନିଟ୍ ସମୟରେ ମାଙ୍କର ଜନ୍ମଲଗ୍ନ ଘୋଷଣା ସହ ସଙ୍ଗୀତାଞ୍ଜଳି ଅନୁଷ୍ଠିତ ହୁଏ। ଅପରାହ୍ନ 5 ଘଣ୍ଟିକାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୁଏ। ଏଥିରେ ସଭାପତିତ୍ୱ କରନ୍ତି ସାମ୍ବାଦିକା ସରୋଜିନୀ ପଟ୍ଟନାୟକ। ସତ୍ୟାନୁସରଣ ଓ ନାରୀ ନୀତି ପାଠ କରନ୍ତି ସୁଚିସ୍ମିତା ମହାନ୍ତି, ଶୁଭଶ୍ରୀ ସାହୁ। ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା ଗାନ କରନ୍ତି ତପସ୍ୱିନୀ ମହାଙ୍କୁଡ଼ ଓ ପାଞ୍ଚାଳି ପାଠ କରନ୍ତି ପ୍ରୀତିଲତା ପଟ୍ଟନାୟକ। ଭଜନ ଓ କୀର୍ତ୍ତନ ପରିବେଷଣ କରନ୍ତି ରୁଚିକା ଦାସ, ଦେବକୀ ପାତ୍ର, ପ୍ରୀତିଲତା ପଟ୍ଟନାୟକ, ସୋନାଲି ବାରିକ। ମାତୃ ସମ୍ମିଳନୀରେ ଆଲୋଚନା ରଖନ୍ତି ସୁଚିସ୍ମିତା ପଟ୍ଟନାୟକ ଓ ମଧୁସ୍ମିତା ଗିରି। ବକ୍ତାମାନେ କହନ୍ତି, ନାରୀମାନେ ମାର୍ଜିତ ହେବା ସହ ଧର୍ମଶୀଳା, ସେବା ଶୁଶ୍ରୂଷା ଓ ସେବା ପରାୟଣ ହେବା ନିତାନ୍ତ ଆବଶ୍ୟକ। ଆଦର୍ଶ ଗୃହୀ ଜୀବନ ମାଧ୍ୟମରେ ପରିବାରର ସମସ୍ତଙ୍କୁ ଆପଣାର କରିବାକୁ ଚେଷ୍ଟା କରିବାର ଦରକାର ବୋଲି ବିଭିନ୍ନ ଉଦାହରଣମାନ ଦେଇଥିଲେ। ଦିବସବ୍ୟାପୀ ଏହି କାର୍ଯ୍ୟକ୍ରମରେ ଡକ୍ଟର ବିଚିତ୍ରାନନ୍ଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତଦାରଖରେ ସହଯୋଗ କରିଥିଲେ ଗୋଲକ ବିହାରୀ ଆଚାର୍ଯ୍ୟ, ଲକ୍ଷ୍ମଣ ପରେଶ ଚନ୍ଦ୍ରଗିରି, ଗଗନ ମହାନ୍ତ, ସର୍ବେଶ୍ୱର ମହାନ୍ତ, ଆହ୍ଲାଦ ଦାସ, ଗୋକୁଳ ଚନ୍ଦ୍ର ପାଣି, ନୃସିଂହ ଗିରି, ପ୍ୟାରୀ କୃଷ୍ଣ ସାହୁ, ତ୍ରୈଲୋକ୍ୟ ନନ୍ଦ ଆଚାର୍ଯ୍ୟ, ଭାସ୍କର ପ୍ରତିମ ପଟ୍ଟନାୟକ, ତ୍ରିଲୋଚନ ବେହେରା, ଶୁଭମ ବେହେରା, ଜଗନ୍ନାଥ ମୁର୍ମୁ। 500ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।